ଯଦି ଓଡ଼ିଶାରେ ଥରେ ଯଦି କିଏ hero will remember forever in history, ଗୋଟିଏ କାମ କରିବୁ, ସେ ବିଜେଡ଼ି ଟିକେଟଟା ନେଇ ପୁରା କୁତକୁତା କରି ଫୋପାଡ଼ିବୁ, ଆସିକି ବିଭୂତି ଏଗେନଷ୍ଟରେ କଂଗ୍ରେସରେ ଠିଆ ହବୁ ଜଟଣୀରୁ, ମୁଁ ମୋର ନିମାପଡ଼ାକୁ ଫେରିଯିବି। ଓହ, ବିଜେପି will be smashed.
କିନ୍ତୁ ଭାଇ ବୁଝିଲେନି।
ଆଉ ଭାଇଟା ଗୋଟେ ସୁପର ହିରୋ ଭଳିଆ ଲୋକ ଦେଖିବେ ଯେ ଯାହା ହଉ ଟୋକା କଲା, ବିଜେପି କି ବୁଡ଼େଇ ଦେଲା।
ତ ତାହେଲେ ଭାଇ ବୁଝିଲେନି ସେ କଥା।
ଦେଖିବା ମୋ ମୁଣ୍ଡରେ ଆମେ କ'ଣ କହିଲୁ, ମାନେ ପୋକ ପକେଇ ଦେଇଛୁ, କାଳେ ବୁଝିଯିବ ବାଲେ।
ମାନେ ଏବେ ବି ଅଛି, ଏବେ ବି ହୋପ୍ ଅଛି, ଏବେ ବି ହୋପ୍ ଅଛି।
ମୋର ହୋପ୍ ଅଛି, ଯଦି ଏଇ ଜିନିଷଟା ବୁଝିଗଲା ବିଜେଡି ସଫା ହେଇଯିବ।
ହଁ, ମାନେ ଏମିତି ବି ହେଇପାରେ।
ସାର୍, ଯଦି ଆପଣ କହୁଛନ୍ତି କଂଗ୍ରେସ ଯଦି ଷ୍ଟ୍ରଙ୍ଗ ଟିକେଟ୍ ଦେବ ତାହେଲେ ଆପଣ ଛାଡ଼ିଦେବେ ମଇଦାନ, ଆପଣ ଯାଇ ପ୍ରଚାର କରିବେ କଂଗ୍ରେସ ପାଇଁ?
ନୋ ଡାଉଟ୍ ସାର୍, ବିଭୂତି ହରେଇବାକୁ ଆମେ ଯାହା ମାନେ ତାହା କରିବୁ।
ମାନେ ଭାଇ ଏଗନେଷ୍ଟରେ ପ୍ରଚାର କରିବେ ଆପଣ?
ସେତେବେଳେ ଯୁଦ୍ଧ ହେଇଗଲା ପୁରା ଷ୍ଟ୍ରେଟ୍ ଫରୱାର୍ଡ଼। ଭାଇ ଏଗେନଷ୍ଟରେ ମୁଁ ତମେ କାହିଁ କହୁଛ ଯେ ଭାଇ ଏଗେନଷ୍ଟରେ, ଭାଇ ଏଗେନଷ୍ଟରେ? ମୁଁ କେବେ କୋଉ ଭୋଟରକୁ କୁହେନି ଯେ ୟାକୁ ଭୋଟ ଦେବ। That is the worst kind of campaigning. ଆଜ୍ଞା ଠିକ୍ ପ୍ରାର୍ଥୀ ଦେଖି ଭୋଟ ଦେବେ ଆଜ୍ଞା, 5 ବର୍ଷକୁ ଥରେ ସରକାର ବଦଳିବେ ଆଜ୍ଞା, ଗୋଟେ ଏଜୁକେଟେଡ୍ ଲୋକ ଆସିଲେ ଭଲ ହବ। ତମେ କାହିଁ କହିବ ଆକୁ ଭୋଟ ଦିଅ? Who are you to say that? Let the voter decide.
Sir, ଯେମିତି ଗୋଟେ କଥା ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ଆପଣ ଯେମିତି ଆଗରୁ କହିଲେ ଯେ ମୁଁ ତା ମୁଣ୍ଡରେ କୀଡ଼ା ପଶଉଥିଲି ଯେ ତୁ ଛାଡ଼ିଦବୁ ଟିକଟ ପାଇଲେ।
ନାଇଁ ନାଇଁ, ଏଇ ଷ୍ଟାଇଲରେ ପୁରା ପୁରା ପବ୍ଲିକଲି ଷ୍ଟାଇଲରେ ଛାଡ଼ିକି ଆସିବୁ, Expose them.
ହଁ। ହଁ। ମାନେ ଏମିତି ବି ସାର୍ ହେଇପାରେ, ମାନେ କ୍ୟାମ୍ପନିଂ ଚାଲିଛି, ସେ ବର୍ତ୍ତମାନ ପଦଯାତ୍ରା ବି ଆରମ୍ଭ କଲେଣି, ସବୁ ମଣ୍ଡଳୀକୁ ଗଲେଣି, କିନ୍ତୁ ଏଇଟା ହେଇପାରେ ସାର୍, ତାହେଲେ ଏଇଟା ହେଇପାରେ।
I don't know, ସେ ଗୋଟେ ଡେଡିକେଟେଡ୍ ଲୋକ। ମୁଁ କୀଡ଼ା ପକେଇଛି, କିନ୍ତୁ ଗୋଟିଏ ସେଥିରେ ପ୍ରୋବ୍ଲେମ କ'ଣ କହିଲ, ପାଇକ ଛୁଆ କମିଟମେଣ୍ଟ ଦେଲେ ଛାଡ଼ିବନି। ସେଇଟା ଗୋଟେ ଏପଟୁ ପୁସ୍ କରିବ, କହିଦେଇଛି ମାନେ ହବ, ମଲେ ପଛେ ମରିବି।
ମାନେ ପରିବାର ଲୋକଙ୍କୁ କମିଟମେଣ୍ଟଟା ଆଗେ।
ହଁ, ପାଇକ କମିଟମେଣ୍ଟ ଭେରି ଟ୍ରୁ।
କିନ୍ତୁ କିଛି ଚାନ୍ସ ଅଛି ବର୍ତ୍ତମାନ କ୍ୟାମ୍ପନିଂ ମଝିରେ ବି ଝଟକା ଦବାର?
ଭାଇ ଯଦି ହେଲା ତାହେଲେ he'll be a super hero in Odisha who single handedly vanished one party. He will become a superhero, I am telling you.